ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ହଠାତ୍ ଆମେ ବାହାରିଲୁ କୁଆଡ଼େ, ଆଜି ଜଗାର ଡୋରି ଲାଗିଲା। ତ ଚାଲନ୍ତୁ ଯିବା। ବାଟରେ କ'ଣ କ'ଣ ନାହିଁ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ନାହିଁ କ'ଣ କଲୁ ଦେଖି। ତ ସମସ୍ତେ ଆମେ ରେଡ଼ି ହେଇଗଲୁ ପୁରୀ ଯିବା ପାଇଁ।
ପିଲାଟା ଆଗରେ ବସିଥିଲେ ଜାଗା ହେଇନଥାନ୍ତା।
ତ ଦେଖିପାରୁଥିବେ ସବୁ ଭାଇମାନେ ରେଡ଼ି। ଇଏ ଗୋଟେ ଭାଇ, ଇଏ ମୋ ସାଙ୍ଗ।
ସେଗୁଡ଼ା ନକଲି ଖାଲି ଭିଡ଼ିଓ କର।
ତ ଚାଲନ୍ତୁ ଯିବା ଡେରି ନ କରି, ବାଟରେ କ'ଣ ନାହିଁ କ'ଣ କଲୁ ଦେଖିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ସବୁ ଜୟ ଜଗନ୍ନାଥ କହି ବାହାର। ଆମେ ବର୍ତ୍ତମାନ ବାହାରି ଚାଲିଲୁ। ତ ଚାଲନ୍ତୁ, ବାଟରେ ଟିକେ ରହିଲୁ ଖାଇବା ପାଇଁ।
ର ମୁନା, ମୁଁ ରିଲ୍ସଟା କରୁଛି।
କେଉଁ ରେଷ୍ଟୁରାଣ୍ଟ ଦେଖିବେ, ରେଷ୍ଟୁରାଣ୍ଟ ନାଁ ହେଉଛି ରାସ୍ତା ଢାବା।
ରାସ୍ତା।
ଆମର ଇଏ କମେଡ଼ିଆନ୍ ପର୍ସନ୍, ଇଏ ମୋ ସାଙ୍ଗ, ଇଏ ବଡ଼ ଭାଇ, ଇଏ ତ ଆମର ମେନ୍ ବଡ଼ ଭାଇ। ଆଉ ତ ଚାଲନ୍ତୁ କ'ଣ କ'ଣ ମଗେଇଲୁ କ'ଣ ନାହିଁ ଆମେ ଦେଖିବା। ଆଉ ଭିଡ଼ିଓ ମଧ୍ୟରେ ରୁହନ୍ତୁ, ଜାରି ରୁହନ୍ତୁ। ଆଉ ତ ବର୍ତ୍ତମାନ ଆମେ
କୁନ୍ଥଉଛି ଭାଇ ମୋବାଇଲ।
ତମେ ତମେ
ଅର୍ଡ଼ର ନେଉଛୁ, କ'ଣ କ'ଣ ଆଣି ମଗେଇ ସାରିଲୁଣୁ
ଗଣ୍ଡି
ଭିଡ଼ିଓଟା କରୁଛ ପୁରା ଜୋର ପକେଇବ, ଭିଡ଼ିଓ ନ ପକା ଏକ୍ସପ୍ରେସନ।
ଅଲରେଡ଼ି, ଦେଖୁଛୁ।
ଏଟା ଗଣ୍ଡି ଟେକି ପାରୁନି, ସିଏ ରିଲ୍ସ କରୁଛି।
ନା ନା, ମୋର କିଛି ନାହିଁ, ମୁଁ ଏରା କଣ ଏଥିରେ ଛାଡ଼ିବି?
ଛାଡ଼, ମୁଁ ଯାଇ ଛାଡ଼।
ତ ଆମେ ଏଇନା ବର୍ତ୍ତମାନ ମଗେଇଛୁ ପଞ୍ଜାବୀ ତରକାରୀ ଟିକେ,
କୋବି ମସଲା।
କୋବି ମସଲା।
ଇଆଡ଼େ ଟିକେ କହୁନ।
ଆଉ କ'ଣ କହୁଛ, କ'ଣ କ'ଣ ମଗଉଛ କୁହ।
ତୁ ଓଲଟା ଓଲଟା ରୋଲ ଛାଡେ, ଚାଲିବ ଡବଲ।
ହଁ, ତମେ ଯୋଉ ଗାମୁଛା ଫାମୁଛା ପିନ୍ଧିକି ଆଇଛ ତାର ରହସ୍ୟ କ'ଣ ଟିକେ କୁହ, ଟିକେ ରହସ୍ୟଟା ତମର କ'ଣ?
ଆମର ଆମର ହେଲା କୋବି ମସଲା।
ଆରେ ଲିଟୁ ଭାଇ,
ହୁଁ।
ତ ଆମର ଟିକେ ଫଟୋ ସୁଟ୍ ଚାଲିଛି, ଚାଲ। ହଁ, ରେଡ଼ି ତ ଆପଣମାନେ? ରେଡ଼ି ତ?
ରେଡି ରେଡି, ଶୁଣ।
ତ ଜଗନ୍ନାଥ ଟିକେ ସବୁ ଦର୍ଶନ କରିବା, ବହୁତ ଦିନ ପରେ ଦର୍ଶନ ହବ। ଚାଲନ୍ତୁ ଯିବା। ବାଟରେ ତ ଏଇଠି ଖିଆପିଆ ତ ରେଷ୍ଟୁରାଣ୍ଟ ହେଉଛି,
ଇଆଡ଼େ ଇଆଡ଼େ।
ମୁଁ ଗାଡ଼ିରେ ଶୋଇପଡ଼ିବି, ତମେ ମାନେ ବୁଲିବ ସି ଭିତରେ।
ତାପରେ ଦେଖିବା। ଆଉ କ'ଣ କହୁଛୁ?
ଖାଲି ଘୋ ଘା କରିବା।
ହଁ, ସେଠି ତ ସେ ଦେଖିପାରୁଥିବେ ଆମର ସବୁ ପାମ୍ପଡ଼ ପଳେଇ ଆସିଲା, ମସଲା ପାମ୍ପଡ଼।
ପୁରୀ ବେଳାଭୂମି ଯିବା, ଘୋ ଘା କରିବା, ଜଗା ଦର୍ଶନ। ମସଲା ପାମ୍ପଡ଼।
ଆଉ ଇଏ ଆମ ମହାଶୟ ଆଗେ ଖାଇ ଆହା ଖାଇବା ପାଇଁ ଖାଲି।
ଚାଖଣା ଆସିସାରିଲାଣି, ଖାଲି ଆସିବ ଆଉ।
ତ ରେଡ଼ି, ତ ଖାଇବା ଟିକେ ଷ୍ଟାର୍ଟ କରୁନୁ। ବହୁତ ସମୟର ଅପେକ୍ଷା ପରେ ଆମ ଖାଇବା ପଳେଇ ଆସିଲା।
ଏ ଲକେଟ ଖାଇବନି ଏଇଟା।
ମୁନା ବି ଲକେଟ ଖାଇବନି।
ଦେଖିପାରୁଥିବେ ରୁଟି ଆଳୁଦମ, ଇଏ
ମୁଁ ଲକେଟ ଖାଇନି।
ଏଇଟା ବାଡ଼ୁ, ଏଇଟା ବାଡ଼ୁ ଲିଟୁ ଭାଇ।
ଏଇଟା ମିକ୍ସର। ତ ସମସ୍ତେ ଖାଇବା ପାଇଁ ରେଡ଼ି ହେଲେଣି, ଚାଲନ୍ତୁ ଯିବା ଖାଇବା ଡେରି ନ କରି।
ମୁଁ ତମର
ତ ବାଟରେ କ'ଣ କଲୁ କ'ଣ ନାହିଁ ଦେଖାଉଛି, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ତ ସମସ୍ତେ ଖାଇବାରେ ବ୍ୟସ୍ତ। ରେଡ଼ି କର ଖାଇବା, ଖାଇବା ଷ୍ଟାର୍ଟ କର।
ପିଆଜ ମାର୍କେଟ, ପିଆଜ ମାର୍କେଟ ଅର୍ଡର ଲେଖିବା।
ତ ଖାଇବା ଷ୍ଟାର୍ଟ କରିସାରିଲୁଣି, ଖାଉଛୁ ଆମେ। ତ ଦେଖିବ ହଉ, ମସ୍ତ ହେଇଛି ଖାଇବା।
କେମିତି ହେଇଛି ଖାଇବାଟା?
ସମସ୍ତଙ୍କୁ ଖାଇବା ବହୁତ ଟେଷ୍ଟ ହେଇଛି।
ଖାଇବାଟା ଭଲ ହେଇଛି ନା?
ବହୁତ ଭଲ ଅଛି।
ଆପଣମାନେ ରିଭ୍ୟୁ ଦେବେ ଖାଇବାର।
ଖାଇବା ଭଲ ହେଇଛି, କିନ୍ତୁ ସର୍ଭିସଟା ଭଲ ନାହିଁ।
ହବ, ଭିଡ଼ ରହୁଛି। ଆଉ ତ ବର୍ତ୍ତମାନ ବହୁତ ସମୟ ବୁଲାବୁଲି ପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଜଗାଙ୍କ ପାଖରେ। ତ ଦେଖୁଥିବେ ପୁରା ବଡ଼ ଦାଣ୍ଡରେ ଆମେ ପହଞ୍ଚିଲୁ।
ମାନେ ବଡ଼ ଦାଣ୍ଡରେ।
ମୁଁ ଆଇଲେ ତ କଣ ମନ୍ଦିରଟା ଆଇଲୁ ତ।
ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଜଗାକୁ ଦର୍ଶନ କରିବା ପାଇଁ। ଏତେ ସମୟ ପରିଶ୍ରମରେ ଗାଡ଼ି ଚଲେଇଲା ପରେ, ଭାଇ ଆମର ଗାଡ଼ି ଚଲେଇ ଚଲେଇ ଆସିଲା ପରେ ତ ଫାଇନାଲି ଜଗାକୁ ଦର୍ଶନ କରିବୁ। ତ ଚାଲନ୍ତୁ ଯିବା। ଆଉ ମାତ୍ର ତ ଦେଖିପାରୁଥିବେ ପୁରା ଆସି ପହଞ୍ଚିଗଲୁ ଜଗା ପାଖରେ।
ମୁଁ ଜାଣିଛି ଗାଡି ଆଗରେ। ହଉଲି
ଆଉଲି ତ ସବୁବେଳେ ସମସ୍ତଙ୍କ ପାଖରେ ଡୋରି ଲାଗିନଥାଏ, ଆଜି ଆମର ଡୋରି ଲାଗିଥିଲା ବୋଲି ଆମେ ସବୁ ଭାଇମାନେ ମିଶିକି ଆସିକି ଯାଉଛୁ, ଜଗା ଦର୍ଶନ କରିବୁ।
ଗାଡି ଦେଖିଲ।
ତ ଦେଖୁଥିବେ। ତ ବର୍ତ୍ତମାନ ହେଇଗଲାଣି ଟାଇମ୍ 12:30, ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତ ଜଗା ଦର୍ଶନ କରିବା ପାଇଁ ଚାଲନ୍ତୁ ଦେଖିବା ଜଗା ଦର୍ଶନ ହେଉଛି। ଦେଖିପାରୁଥିବେ ଆମେ ଯାଉଛୁ, ଆଉ ସମସ୍ତେ ଆଗରେ ଅଛନ୍ତି। ତ ଚାଲନ୍ତୁ ଯିବା। ତ ଜଗା ଦର୍ଶନ କରିବା ଫୋନ୍ ତ ଆଲାଉ ନାହିଁ, ଫୋନ୍ ରଖିକି ଯିବା। ତ ଦେଖିପାରୁଥିବେ ସମସ୍ତେ, ଦେଖିପାରୁଥିବେ ଆମେ ପାଖେଇ ଆଇଲୁ ଜଗା ପାଖକୁ। ତ ଯିବା ଦର୍ଶନ କରିବା। ଟେଣ୍ଟ ବନ୍ଧାବନ୍ଧି ହେଉଛି, ଏକାଦଶୀ ପାଇଁ ଟେଣ୍ଟ ବନ୍ଧାବନ୍ଧି ହେଉଛି। ତ ଅଲରେଡ଼ି ପହଡ଼ ପଡ଼ିଯିବଣି, ଦେଖିପାରୁଥିବେ। ତ ଫାଇନାଲି ଆମେ ଜଗା ପାଖରେ ଆସି ପହଞ୍ଚିଗଲୁ। ଦେଖୁଥିବେ ଆମ ଗାଡ଼ି ପାର୍କିଂ ସିଆଡ଼େ ଅଛି। ତ ଜଗା ପାଖକୁ ଆମେ ଦର୍ଶନ କରିବାକୁ ଯିବୁ। ଫୋନ୍ ରଖିବୁ, ଫୋନ୍ ତ ଆଲାଉ ନାହିଁ। ଦେନ୍ ଜଗା ଦର୍ଶନ କରିବୁ। କେମିତି କ'ଣ ଦର୍ଶନ ହେଲା ଆପଣଙ୍କୁ ମୁଁ ଜଣେଇବି କିଛି ସମୟ ପରେ। ତ ଆପଣ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଦେଖିପାରୁଥିବେ ଜଗା ଦର୍ଶନ ଏଠି କରିଦିଅନ୍ତୁ ଭଲରେ ସମସ୍ତେ। ତ ଚାଲନ୍ତୁ ଯିବା, ଫୋନ୍ ରଖିବା। ବହୁତ ଭଲରେ ଜଗାର ଦର୍ଶନ ହେଲା। ତ ଦେଖିପାରୁଥିବେ କ୍ରାଉଡ଼ କେତେ ଅଛି, ଭିଡ଼। ତ ଜଗା ପାଖରେ ସବୁବେଳେ ଲୋକ ଭିଡ଼ ଥାଏ, ତ ଆପଣ ଜାଣିଥିବେ। ଲୋକମାନେ ସବୁ ଶୋଇଛନ୍ତି, ପହଡ଼ ଅଲରେଡ଼ି ପଡ଼ିଛି। ଆମେ କିନ୍ତୁ ଦର୍ଶନ କରିଦେଇଥିଲୁ। କେମିତି କ'ଣ ହେଲା ଜଗା ଦର୍ଶନ?
ଆପଣମାନେ ଦେଖିପାରୁଥିବେ ହବିଷ୍ୟାଳି ମାନେ କେମିତି ରାତି ଦିନ ଉଜାଗର ହେଇକି କାର୍ତ୍ତିକ ମାସରେ କେମିତି ପଞ୍ଚୁକ 5 ଦିନ, ଯେଉଁ ଆମର ଧର୍ମ ମାସଟା, ପଞ୍ଚୁକ 5 ଦିନ କେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରହି ଦୀପ ଜାଳିକି ଦେଖିପାରୁଥିବେ। ଟିକେ କ୍ୟାମେରା କହିବୁ, ସେଠି ଦୀପ ଜଳୁଛି, ଟିକେ ଦେଖେଇବେ। ଦୀପ ଜାଳିକି ରାତି ଉଜାଗର ହେଇକି ପ୍ରଭୁଙ୍କ ପାଖରେ ଧ୍ୟାନରେ ବସିଛନ୍ତି। ସକାଳ ପାଇଲେ ପୁଣି ପହଡ଼ ଖୋଲିବ, ପୁଣି ଦର୍ଶନ ଆରାମରେ ଲୋକମାନେ କରିପାରିବେ।
ତ ଯୋଉ ଜଗା ଦର୍ଶନ କଲ, କେମିତି କ'ଣ ଥିଲା ଜଗା ଦର୍ଶନଟା କହିବ?
ମନ ପୁରା ଶାନ୍ତି ହେଇଗଲା ଆଉ ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା।
ତମର ତମର ଯୋଉ ଇଚ୍ଛା ଥିଲା ଜଗା ଦର୍ଶନ କରିବା ପାଇଁ, ପୁରା ମନ ପୂରଣ ହେଇଗଲା ତ?
ପୁରା ସରିଯାଇଛି ଆଉ।
ତ ଆପଣମାନେ ଦେଖୁଥିବେ ଜଗା ଦର୍ଶନ, ଭଲରେ ଦର୍ଶନ ଏଇଠୁ କରିଦିଅନ୍ତୁ ଜଗାରୁ। ତ ଯେଉଁମାନେ ବି ଆସିପାରୁନାହାନ୍ତି, ତ ଆମେ ବି ଚାହୁଁ ସମସ୍ତେ ଆସନ୍ତୁ, ଜଗାକୁ ତ ନିହାତି ଦର୍ଶନ କରିବା, କାରଣ ସେ ସମସ୍ତଙ୍କର ଭଗବାନ।
ଏଇଠି।
ତ ଦେଖିପାରୁଥିବେ ଲୋକମାନେ କେତେ କ୍ରାଉଡ଼ ଅଛି, କାଲି ଏକାଦଶୀ ବୋଲି।
ଯିବା କୁଆଡ଼େ?
ତ ଦେଖିପାରୁଥିବେ ଏମିତି। ତ ଚାଲନ୍ତୁ, ତାପରେ ଯିବା ଆମେ ସି ବିଚ୍, ସେଠି ବୁଲିବା, ସେଠି କିଛି ଭିଡ଼ିଓ କ୍ଲିପ୍ ନେବା। ତ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଦେଖିପାରୁଥିବେ ବଡ଼ ଦାଣ୍ଡରେ ଚିତ୍ର ଚାଲିଛି ପଞ୍ଚୁକ ପାଇଁ। ଆମର ଏଠି ସବୁ ଭାଇମାନେ ଫଟୋ ସୁଟ୍ କରୁଛନ୍ତି। ତ ଠାକୁର ଦର୍ଶନ ସରିଲା, ତ ବର୍ତ୍ତମାନ ଆମେ ବାହାରୁଛୁ ସି ବିଚ୍ ପାଇଁ। ତ ଚାଲନ୍ତୁ ଯିବା। ତ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ଲାଷ୍ଟ ଟାଇମ୍ ପାଇଁ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବି ଜୟ ଜଗନ୍ନାଥ କହିଲି। ତ ଏଠୁ ଯିବା ସି ବିଚ୍, ସି ବିଚ୍ ଟିକେ ମଜାମସ୍ତି କରିବା, ଆଉ ଡାଇରେକ୍ଟ ଘରକୁ ବାହାରିବା। ତ ଚାଲନ୍ତୁ, ଭିଡ଼ିଓ ସହିତ ଜାରି ରୁହନ୍ତୁ। ତ ଜଗାର ଦର୍ଶନ କଲୁ, ତ ବହୁତ ଭଲ ଭାବେ ଦର୍ଶନ ହେଲା। ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ସି ବିଚ୍, ସମୁଦ୍ର କୂଳକୁ ଆମେ ପହଞ୍ଚିଗଲୁ। ଟାଇମ୍ ଆସି ହେଲାଣି 2:30 ପରେ ହେଇଗଲାଣି। ଦେଖିପାରୁଥିବେ। ଚାଲନ୍ତୁ ଯିବା, ତା କୂଳକୁ ଯିବା, ସେଠି ବସିବା, ସେଠି ମସ୍ତି କରିବା। ଆଉ ତ ଦେଖିପାରୁଥିବେ 3ଟା ବାଜିଲାଣି। ତ ଆମେ ଆସି ସି ବିଚ୍ରେ ଆମେ ବୁଲୁଛୁ। ତ ଭାଇମାନେ ସବୁ ରେଡ଼ି, ତ ଫଟୋ ସୁଟ୍ କରୁଛନ୍ତି। ଲୋକ ବି ବହୁତ ସାରା ଭିଡ଼ ଅଛି।
ଅନ୍ଧାର ହେଇଯିବ ଫଟୋ କଣ ଉଠିବ?
ତ ଏମିତି କିଛି ଆମର ଆଜି ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଚାଲନ୍ତୁ ଆଉ କିଛି କ'ଣ ଟିକେ ବୁଲିବା, ଏନ୍ଜୟ କରିବା। ବୁଲାବୁଲି ସରିଗଲା, ଜଗାର ଦର୍ଶନ ବହୁତ ଭଲ ଭାବେ ହେଲା। ଆଉ ଟାଇମ୍ ବର୍ତ୍ତମାନ ଆସି ହେଲାଣି 5:40। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ପ୍ରବଳ ଭିଡ଼ ଥିଲା, ଏକାଦଶୀ ଯୋଗୁଁ ବହୁତ ଭିଡ଼ ଥିଲା। ତ ଏଠି ଭିଡ଼ିଓଟି ମୋର ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।